ଚେତନାର ଚଇତାଳି। ଆମେ ବିଭିନ୍ନ ସମୟରେ ଖବରକାଗଜରେ ପଢ଼ୁଛନ୍ତି, ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ନେଇ ଧନୀ ଲୋକମାନେ ସୁଝୁନାହାନ୍ତି। ସେମାନଙ୍କ ଭିତରେ କେତେ ବିଦେଶ ପଳାଉଛନ୍ତି। ଯେତେବେଳେ ତାଙ୍କର ଜାଣୁଛନ୍ତି ଯେ ସେମାନେ ଗିରଫ ହେବେ, ଟଙ୍କା ସୁଝି ନାହାନ୍ତି। ଅନ୍ତତଃ ଗତ 5-10 ବର୍ଷ ଭିତରେ ଦେଖିଥିଲେ ଏଭଳି ବହୁତ ଲୋକଙ୍କୁ ଆମେ ଦେଖିବା, ଯେଉଁମାନେ ସବୁ ଦେଶ ଛାଡ଼ି ପଳାଇଛନ୍ତି କେବଳ ଗିରଫଦାରୀକୁ ରୋକିବା ପାଇଁ। କିନ୍ତୁ ସେମାନେ ଯେତେବେଳେ ବ୍ୟାଙ୍କ ଋଣ ନେଇଥାନ୍ତି, ସେମାନେ ସବୁ ପ୍ରକାର କାଗଜପତ୍ର ଦେଖିଥାନ୍ତି, ଆଉ ବ୍ୟାଙ୍କର ବଡ଼ ବଡ଼ ଅଫିସରମାନେ ମଧ୍ୟ ସେମାନେ ସବୁ ଦେଖନ୍ତି। କାରଣ ଆମେ ସାଧାରଣ ଲୋକ 40-50 ହଜାର ଟଙ୍କା କରଜ କରିବା ପାଇଁ ଗଲେ ଯେତେ ଥର ଦୌଡ଼ିବାକୁ ପଡ଼େ, ସେଇଥିରୁ ଜାଣେ ଯେ ସେମାନେ ବହୁତ କାଗଜପତ୍ର କଡ଼ାକଡ଼ି ଦେଖନ୍ତି। କାରଣ ମୋ ନିଜ ଅଭିଜ୍ଞତାରୁ ମୁଁ ଦେଖିଛି ଯେ 40,000 ଟଙ୍କା ଋଣ କରିବା ପାଇଁ ଗୋଟିଏ ବ୍ୟାଙ୍କରୁ ମୁଁ 39 ଥର ସେଠିକି ଦୌଡ଼ିଥିଲି, ଆଉ ଥରେ ହେଇଯାଇଥିଲେ ଥର ପିଛା 1000 ଟଙ୍କା ହେଇଥାନ୍ତା। ଏକଥା କହିବାର କାରଣ ହେଉଛି, ଏ ଯେଉଁ ସତ୍ୟ ରକ୍ଷା ନ କରୁଥିବାରୁ ବଡ଼ ବଡ଼ ଲୋକମାନେ ବ୍ୟାଙ୍କ ଗୁଡ଼ିକ ଦେବାଳିଆ ହେଉଛନ୍ତି, ଦେଶ ଦୁର୍ବଳ ହେଉଛି, ଅର୍ଥନୀତି ରୁଗ୍ଣ ହେଉଛି, ଏତେ କଥା ଚର୍ଚ୍ଚା ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଫୁଲବାଣୀ ଜିଲ୍ଲାର ଗୋଟିଏ ଆଦିବାସୀ ଲୋକର କଥା ଆପଣଙ୍କୁ କହିବାକୁ ଚାହୁଁଛି। ଅନେକ ଦିନ ହେଇଗଲାଣି ସେ ଘଟଣା, କିନ୍ତୁ ମୋ ମନ ଭିତରୁ ସେ କଥାଟା ଯାଉନି। ଖରାବେଳ ଆମେ ଫେରୁଛୁ ଗୋଟେ ଗାଡ଼ିରେ, କୌଣସି ଗୋଟେ କାମରେ ଯାଇଥିଲୁ ଫୁଲବାଣୀ। ଫେରିଲା ବେଳକୁ ଦେଖିଲୁ ଗୋଟେ ଖୋଲା ଅଗଣାରେ ଆଦିବାସୀ ଲୋକଟେ ତା'ର କୁଡ଼ିଆ ସାମ୍ନାରେ ଗୋଟେ ଚୁଲିଟେ ଅଛି, ତା ସ୍ତ୍ରୀଟି ସେଠି ଗୋଟେ କଡ଼େଇ ପକାଇଛି, କଡ଼େଇ ରଖିଛି ଏବଂ ତାକୁ କ'ଣ ରନ୍ଧାରନ୍ଧି କରିବା ପାଇଁ ବ୍ୟବସ୍ଥା କରୁଛି ଏବଂ ତାର ସ୍ୱାମୀଟାକୁ ଗାଳି ଦେଉଛି। ଇଏ ମୁଁ କହିଲି, ଚୁଲି ଜାଳୁଛି, କଡ଼େଇଟାରେ ଖାଲି ପାଣି ଟିକେ ରହିଛି, ସଁ ସଁ ହେଉଛି, କିଛି ନାହିଁ, ବଡ଼ ବିଚିତ୍ର କଥା। ସ୍ୱାମୀଟି ସେଇଠି ହାତ ଯୋଡ଼ିକି ଖାଲି ନାହିଁ ସତ୍ୟ ସତ୍ୟ, ଧର୍ମ ଧର୍ମ, ଧର୍ମ ସତ୍ୟ ଏଭଳି କଥା କହିଛି। ଆମେ ଅଟକିକି ଆମେ ଦୁଇ ଜଣ ଥିଲୁ, ଆମେ ସେଠୁ ଗଲୁ, ପଚାରିଲୁ କ'ଣ ହେଲା? ନା, ସେ ଯେଉଁଠି ଚୁଲି ଜାଳୁଛି ତାରି ଚୁଲି ଠିକ୍ ପଛପଟୁ ଗୋଟେ ସଜନା ଗଛଟେ ଅଛି। ସେ ଲୋକଟି, ସ୍ତ୍ରୀ ଲୋକଟି ଚାହୁଁଛି ସେ ସଜନା ଗଛରୁ ଦୁଇ ଚାରିଟା ସଜନା ଛୁଇଁ ଆଣିବ ଆଉ ଶାଗ କରି ଆଣିବ ଏବଂ ତା ପିଲା ଛୁଆ ପାଇଁ ରାନ୍ଧିବ। କିନ୍ତୁ ତା ସ୍ୱାମୀ ମନା କରୁଛି, ଯଦିଓ ଆମ ଘର ଅଗଣାରେ ସେ ସଜନା ଗଛଟା ଅଛି, ସିଏ ତା'ର ସଜନା ଗଛଟିକୁ ଗୋଟେ 100 ଟଙ୍କାରେ କାହାକୁ ବନ୍ଧା ପକାଇ ଦେଇଛି ଏବଂ 100 ଟଙ୍କା ଆଣିକି ଯାହା ତା'ର କ'ଣ ହାଣ୍ଡିଆ ଫାଣ୍ଡିଆ ମଦ ତା ନିଶା ପାଣି କରିଛି ଏବଂ ପିଇ ଦେଇଛି। ଯେତେବେଳେ ତା ସ୍ତ୍ରୀ ରୋଷେଇ କରିବା ପାଇଁ ସଜନା ଛୁଇଁ ଆଣିବାକୁ ଯାଉଛି, ହାତ ବଢ଼ାଉଛି ସଜନା ଶାଗ ତୋଳିବା ପାଇଁ, ସେ ଆସିକି ଅଟକଉଛି, କହିଲା ମୁଁ ଧର୍ମକୁ ସାକ୍ଷୀ ରଖି ତାକୁ ଦେଇଦେଇଛି, ତୁ ଯଦି ବର୍ତ୍ତମାନ ସେଇଥିରୁ ଛୁଇଁ ତୋଳିବୁ କି ଶାଗ ତୋଳିବୁ ତାହେଲେ ମହାପୁରୁ କୋପ କରିବେ, ରାଗିବେ, ତୁ ସେ କଥା କରନା କରନା, ତୁ ସେଟା କରନା। ସେ ତାକୁ ଠେଲି ଦେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଏଇ ଝଗଡ଼ା ହେଉଛି। ସେ ଝଗଡ଼ାର ଶେଷ ପରିଣତି କ'ଣ ହେଲା, ସେମାନଙ୍କର ରୋଷେଇ କେମିତି କ'ଣ ହେଲା, ସେ ପରବର୍ତ୍ତୀ କଥା। କିନ୍ତୁ ଏଇ ଗୋଟିଏ କଥା ମନ ଭିତରେ ଏତେ ରେଖାପାତ କଲା, ମୁଁ ଦେଖ, ଗୋଟେ ସାଧାରଣ ଗରିବ ଲୋକଟେ 100ଟା ଟଙ୍କା ପାଇଁ ସଜନା ଗଛ, ତାରି ଘର ଅଗଣାର ସଜନା ଗଛକୁ ସେ ବନ୍ଧା ପକାଇଛି, ସେ ସୁଝି ନାହିଁ ବୋଲି ତା ପରିବାର ଦରକାର ତରକାରୀ ଟିକେ ପାଇଁ ସଜନା ଛୁଇଁଟେ ସେଟା କିଛି ନାହିଁ ତାଙ୍କର, ଚାଉଳ ଗଣ୍ଡେ ଭାତଟେ ରାନ୍ଧିଛି, କ'ଣଟେ ଶାଗ ଫାଗ ଖରଡ଼ି ଦେଲେ ଟିକେ ଖାଇବେ, କିନ୍ତୁ ସେତିକି ଧର୍ମ ହାନି ଘଟିବ ଏବଂ ତା'ର ମହାପୁରୁ ରାଗିବେ, କୋପ କରିବେ। ଏଇ ସରଳ ବିଶ୍ୱାସ ତାକୁ ଏଭଳି ଭାବରେ ପ୍ରଭାବିତ କରୁଛି, ତା ସ୍ତ୍ରୀକୁ ସେ ତୋଳେଇ ଦେଉନି। ଯେତେ ଥର ସେ ଯାଉଛି ସଜନା ଗଛକୁ ସେତେ ଥର ଠେଲି ଦେଉଛି। ଲୋକଟି ମଦ୍ୟପ ହେଇପାରେ, ଆଦିବାସୀ ହେଇପାରେ, ନିରକ୍ଷର ହେଇପାରେ, କିନ୍ତୁ ସତ୍ୟ ରକ୍ଷା ନେଇକରି ଏବଂ କଥା ଯେଉଁଟା ଦେଇଛି ମୁଁ କଥା ହୁଡ଼ିବି ନାହିଁ, ଏ ନେଇକି ତା ଭିତରେ ଯେଉଁ ଅଙ୍ଗୀକାରବଦ୍ଧତା କଥା ଆମେ କହୁ, ତା ଦୃଢ଼ପଣ, ତାକୁ ଦେଖିକରି ମୋର ମନ ପ୍ରଭାବିତ ହେଇଥିଲା ଏବଂ ଭାବିଥିଲି ଏଇ ଗରିବ ଲୋକଟିର, ଏଇ ସରଳ ଆଦିବାସୀ ଲୋକର ସତ୍ୟବଦ୍ଧତା ଯଦି ଧୋବଧା ଭଳିଆ ବଡ଼ ବଡ଼ ଲୋକଙ୍କ ପାଖରେ ଏକ ଚତୁର୍ଥାଂଶ ବି ରହନ୍ତା, ତାହେଲେ ଏତେ ବ୍ୟାଙ୍କ ଦେବାଳିଆ ହୁଅନ୍ତାନି କି ଏଭଳିଆ ଅର୍ଥନୀତି ଦୁର୍ବଳ ହୁଅନ୍ତାନି, ବା ଖବରକାଗଜରେ ଟେଲିଭିଜନ ପୃଷ୍ଠା ପୃଷ୍ଠା ଆମେ ଯେଉଁ ପ୍ରଚାର ପ୍ରସାର ଦେଖୁଛୁ ତା ମଧ୍ୟ ହୁଅନ୍ତା ନାହିଁ। ତେଣୁ ସତ୍ୟ ଏବଂ ଧର୍ମ ରକ୍ଷା କରିବା ଯେଉଁ କଥାଟି, ସେଇଟା ଖାଲି ବଡ଼ ବଡ଼ିଆଙ୍କ କଥା ନୁହଁ। ଯେଉଁମାନେ ବେଶୀ ପାଠ ପଢ଼ିଛନ୍ତି, ଭଲ ତାଲିମ ନେଇଛନ୍ତି, ପଇସା ପତ୍ର ଅଛି, ସୁବିଧା ସୁବିଧା ଅଛି, ତା ନୁହଁ। ଏ ଦେଶର ସାଧାରଣ ଗରିବ ଲୋକଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳେ। ଯେଉଁ କଥାଟା ଏଇ ସଜନା ଗଛକୁ 100 ଟଙ୍କାର ବନ୍ଧା ପକାଇ ମଦ ପିଇ ଦେଇଥିବା ଏ ସରଳ ଆଦିବାସୀ ପାଖରେ ମୁଁ ସେଦିନ ସେ ଗାଁରେ ଖରାବେଳଟାରେ ଦେଖିଥିଲି। ତାକୁ ହିଁ କହନ୍ତି ପ୍ରକୃତରେ ସତ୍ୟବଦ୍ଧତା।
ଏବଂ ଅଙ୍ଗୀକାରବଦ୍ଧତା।